ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ପ୍ରେଗନେନ୍ସି ସମୟରେ ଆପଣ କେମିତି ବସିବେ ଯାହା ଦ୍ୱାରା କି ଶିଶୁକୁ କିଛି କ୍ଷତି ହେବନି ଆଉ ମାଆକୁ ମଧ୍ୟ କିଛି କ୍ଷତି ହେବନି, ଆଉ ଯେମିତି ଶିଶୁର ବେକ ଚାରିପଟେ ଯେଉଁ ଅମ୍ବେଲିକାଲ କର୍ଡ଼ ଅଛି ସେଇଟା ତା ଚାରିପଟରେ ଗୁଡ଼େଇ ହେବନି। ତ ଆପଣ କାର୍ରେ କେମିତି ବସିବେ, ଆପଣ ଚେୟାରରେ ଯଦି ବସୁଛନ୍ତି କେମିତି ବସିବେ, ବେଡ଼୍ ଉପରେ କେମିତି ବସିବେ, ଆଉ ଯଦି ଆପଣ ୱାସରୁମ୍ ଯାଉଛନ୍ତି, ବାଥରୁମ୍ ଯାଉଛନ୍ତି ତାହେଲେ ସେଠି କେମିତି ବସିବେ, ସେସବୁ ପୁରା କମ୍ପ୍ଲିଟ୍ ଜାଣିବା ପାଇଁ ଭିଡ଼ିଓକୁ ବିନା ସ୍କିପ୍ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ପ୍ରଥମେ ଡିସ୍କସ୍ କରିବା, ଯଦି ଆପଣ ଠିକ୍ ୱେରେ ନ ବସୁଛନ୍ତି ତାହେଲେ କ'ଣ ପ୍ରୋବ୍ଲେମ୍ ହେବ। ପ୍ରେଗନେନ୍ସି ସମୟରେ ଯଦି ଆପଣ ଧ୍ୟାନ ଦେଉନାହାନ୍ତି, ଭଲ କି ବସୁନାହାନ୍ତି କେମିତି ବସିବା କଥା, ତାହେଲେ ଆପଣଙ୍କର ପ୍ରଥମରେ ତ ଆପଣଙ୍କର ବେକ ପେନ୍ ଷ୍ଟାର୍ଟ ହେଇଯିବ, ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେବ, ତାପରେ ଆପଣଙ୍କର କାନ୍ଧ ବହୁତ ବିନ୍ଧିବ, ଯେଉଁ ଗୋଡ଼ ଅଛି ଗୋଡ଼ ଫୁଲିବା ଷ୍ଟାର୍ଟ ହେଇଯିବ, ବହୁତ ବିନ୍ଧିବ, ଆଉ ଡେଲିଭରି ପରେ ବି ଆପଣଙ୍କର କମର ଯେଉଁ ପେନ୍ ହୁଏ ସେଇଟା ରହିଯିବ, lower back pain, pelvic pain ଏଇଟା ସବୁ ରହିଯିବ ପୁରା ଡେଲିଭରି ପରେ ବି। ଆଉ ଶିଶୁର ବେକ ଚାରିପଟେ କ'ଣ ହେବ, ଯେଉଁ କର୍ଡ଼ ଅଛି ସେଇଟା ବି ଗୁଡ଼େଇ ହେଇଯିବ। ଆଉ ଯଦି ଶିଶୁର ବେକ ଚାରିପଟେ କର୍ଡ଼ ଗୁଡ଼େଇ ହେଇଗଲା, ସେମିତି ତ କିଛି ପ୍ରୋବ୍ଲେମ୍ ନଥାଏ, ଯେତେବେଳେ ଡେଲିଭରି ପେନ୍ ଆସିଥାଏ ଶିଶୁ ଯଦି ମୁଭ୍ କରୁଛି ସେତେବେଳେ ଖୋଲି ଯାଇଥାଏ, କିନ୍ତୁ ଥରେ ଥରେ କ'ଣ ହୁଏ, ଯଦି ସେଇଟା ପୁରା ଟାଇଟ୍ ଅଛି ତାହେଲେ ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ଏବେଠୁ ଆପଣ ଆପଣଙ୍କ ବସିବା ପୋଜିସନ୍ ଠିକ୍ କରନ୍ତୁ। ତାହେଲେ ପ୍ରଥମେ ବେଡ଼୍ ଉପରେ ଯଦି ଆପଣ ବସୁଛନ୍ତି କେମିତି ବସିବେ? ଯେତେବେଳେ ବି ଆପଣ ବେଡ଼୍ ଉପରେ ବସୁଛନ୍ତି ଗୋଟେ ପିଲୋ ପଛପଟେ ରଖିଦିଅନ୍ତୁ, ଆଉ ଆପଣଙ୍କ ଦୁଇ ଯେଉଁ ଗୋଡ଼ ଅଛି ଗୋଡ଼ ମଝିରେ ଗୋଟେ ପିଲୋ ରଖିକି ବସିପାରିବେ, ଆଉ ଷ୍ଟ୍ରେଟ୍ ହେଇକି ବସିବେ, ଆଉ ଗୋଡ଼କୁ ତଳେ ଝୁଲେଇବେନି। ତାପରେ କ'ଣ କରନ୍ତୁ, ଆପଣ ଯେତେବେଳେ ବି ବସୁଛନ୍ତି ବଟରଫ୍ଲାଏ ପୋଜିସନ୍ ବହୁତ ଭଲ ପୋଜିସନ୍, ସେଇଟା ଗୋଟେ ୟୋଗା ପୋଜ୍। ତଳେ ବି ବସିଲେ ବଟରଫ୍ଲାଏ ପୋଜ୍ରେ ବସନ୍ତୁ, ଆଉ ଯେଉଁ ପୋଜ୍ରେ ବି ବସିବେ 30 ମିନିଟ୍ରୁ ବେଶୀ ବସିବେନି, ଟିକେ ୱାକ୍ କରିବେ ତାପରେ ପୁଣି ବସିବେ। ତାପରେ ଯଦି ଚେୟାର ଉପରେ ବସୁଛନ୍ତି, ଚେୟାର ଉପରେ ଟ୍ରାଏ କରନ୍ତୁ ସବୁବେଳେ ଷ୍ଟ୍ରେଟ୍ ବସିବା ପାଇଁ। ଆପଣଙ୍କର ଯେଉଁ କମର ପୋଜିସନ୍ ଅଛି, କମର ପୋର୍ସନ୍ ଅଛି ସେଇଟା, ଆଉ ଆପଣଙ୍କର ଯେଉଁ ଗୋଡ଼ର କହୁଣୀ ଅଛି ସେଇ ଦୁଇଟାକୁ ଆପଣ ଷ୍ଟ୍ରେଟ୍ ରଖନ୍ତୁ, ଆଉ ଗୋଡ଼କୁ ଝୁଲେଇକି ବସିବେନି। ଚେୟାର ଉପରେ ବି ବସିଲେ ସବୁବେଳେ ପାଦ ତଳେ ଗୋଟିଏ ଷ୍ଟୁଲ୍ ରଖନ୍ତୁ, ଯେମିତିକି ଆପଣଙ୍କ ଦୁଇ ପାଦ ବାଲାନ୍ସ ହେଇକି ରହିବ। ଆଉ କେବେ ବି ଦୁଇ ଗୋଡ଼କୁ ଜଏନ୍ କରିକି କ୍ରସ୍ ଲେଗ୍ କରିକି ବସିବେନି, ସେଥିରେ କ'ଣ ହୁଏ ପେଟ ଉପରେ ପ୍ରେସର୍ ପଡ଼ିଥାଏ ଆଉ ଶିଶୁକୁ ହାର୍ମ କରିଥାଏ। ଯେତେବେଳେ ବି ବସୁଛନ୍ତି ଚେୟାର ଉପରେ ଏମିତି ରିଲାକ୍ସ ହେଇକି ଆରାମ ହେଇକି ଯେମିତି ବସନ୍ତି ସେମିତି ବସିବେନି। କିଛି ଟାଇମ୍ ପାଇଁ ସେଇଟା ରିଲାକ୍ସ ଫିଲ୍ ହୁଏ, କିନ୍ତୁ ପଛରେ ସେଇଟା ବ୍ୟାକ୍ ପେନ୍ ଷ୍ଟାର୍ଟ ହେଇଯାଇଥାଏ। ତ ସବୁବେଳେ ଏମିତି ଷ୍ଟ୍ରେଟ୍ ବସିବେ ଆଉ ପଛପଟେ ଗୋଟେ ପିଲୋ ରଖିଦେବେ, ଦେଖିବେ ଆପଣଙ୍କର ବ୍ୟାକ୍ ପେନ୍ ହେବନି, କିଛି ପ୍ରୋବ୍ଲେମ୍ ହେବନି। ଆଉ ସବୁବେଳେ ଷ୍ଟ୍ରେଟ୍ ହେଇକି ବି ଠିଆ ହେବେ, ଷ୍ଟ୍ରେଟ୍ ହେଇକି ବସିବେ। ତାପରେ ଯଦି କାର୍ରେ ବସୁଛନ୍ତି ତ କାର୍ରେ ବସିଲେ ବି ଷ୍ଟ୍ରେଟ୍ ହେଇକି ବସିବେ, ରାଇଟ୍ ଆଙ୍ଗେଲରେ ବସିବେ, ଯେମିତି ଆପଣଙ୍କର ହିପ୍ ଆଉ ନିଜ୍ ରାଇଟ୍ ଆଙ୍ଗେଲ ହେଇକି ରହିବ, ଷ୍ଟ୍ରେଟ୍ ହେଇକି ରହିବ। ଆଉ ସିଟ୍ ବେଲ୍ଟ ବି ଆପଣ ବାନ୍ଧି ପାରିବେ, କିନ୍ତୁ ଟ୍ରାଏ କରିବେ ସିଟ୍ ବେଲ୍ଟଟା ଯେଉଁ ତଳ ପୋର୍ସନଟା ଆପଣଙ୍କ ପୁରା ପେଟ ତଳକୁ ରହିବ, ପେଟ ଯେଉଁ ନାହିରେ ରହିବନି ଯେମିତି। ଆଉ ଯେତେବେଳେ ଟଏଲେଟ୍ ଯାଉଛନ୍ତି, ଯଦି ବେଶୀ ସମୟ ପାଇଁ ଯାଉଛନ୍ତି କ'ଣ କରନ୍ତୁ, ଷ୍ଟ୍ରେଟ୍ ହେଇକି ବସନ୍ତୁ, କିନ୍ତୁ ତଳେ ଗୋଡ଼ ତଳେ ଗୋଟେ ଷ୍ଟୁଲ୍ ରଖିଦିଅନ୍ତୁ, ଯେମିତି ଆପଣଙ୍କ ଗୋଡ଼ ଝୁଲିକି ରହିବନି। ଆପଣ ବେଡ଼୍ରେ ବସନ୍ତୁ, ଚେୟାରରେ ବସନ୍ତୁ, ଟଏଲେଟ୍ରେ ବସନ୍ତୁ, କାର୍ରେ ବସନ୍ତୁ, ଯେଉଁଥିରେ ବି ବସନ୍ତୁ ଗୋଡ଼ଟା ଝୁଲେଇକି ରଖିବେନି। ଆଇଦର ଦୁଇ ପାଦ ଆପଣଙ୍କ ତଳେ ଟଚ୍ କରୁଥିବ ପୁରା ବାଲାନ୍ସ ହେଇକି, ନହେଲେ ଆପଣ ଷ୍ଟୁଲ୍ ଉପରେ ଗୋଡ଼ ରଖିପାରିବେ। ଯଦି ଝୁଲେଇକି ରଖିଲେ ତାହେଲେ କ'ଣ ହେବ, ଆପଣଙ୍କର ଯେଉଁ ଗୋଡ଼ ପାଦ ଫୁଲିବା ଷ୍ଟାର୍ଟ ହେଇଯିବ ଆଉ ଆପଣଙ୍କର ପାଦ ପେନ୍ ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଏସବୁ ଜିନିଷ ଧ୍ୟାନ ରଖନ୍ତୁ। ଆଉ ଯଦି ଆପଣ ଠିକ୍ ପୋଶ୍ଚରରେ ବସିବେ ପୁରା 9 ମାସ ପର୍ଯ୍ୟନ୍ତ, ତାହେଲେ ଆପଣଙ୍କର ବି କିଛି ପେନ୍ ହେବନି, ଛୁଆକୁ ବି କିଛି କ୍ଷତି ହେବନି, ଆଉ ଯେଉଁ ଶିଶୁର ବେକ ଚାରିପଟେ ଯେଉଁ କର୍ଡ଼ ଫସି ଯାଇଥାଏ ସେଇଟା ବି ହେବାର ଚାନ୍ସେସ୍ କମ୍ ହେଇଯିବ। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଲା ଲାଇକ୍ ଆଉ ସେୟାର କରିବେ, ମୋତେ କମେଣ୍ଟସ୍ କରିବା ପାଇଁ ଭୁଲିବେନି, ଆଉ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ।